ଯଦିଓ ମନୋଜ ମିଶ୍ର ଓଡ଼ିଶାର ଜଣେ ପ୍ରତିଷ୍ଠିତ କଳାକାର ସିନେମା ଜଗତରେ ଏବଂ ତାଙ୍କର ମତ ସ୍ପଷ୍ଟ ଯେ ଓଡ଼ିଆ ଭାଷାର ଚଳଚ୍ଚିତ୍ର ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରଦର୍ଶିତ ହେଉ, ତାକୁ ସେ ସ୍ପଷ୍ଟ କରିଛନ୍ତି। ତା ସତ୍ତ୍ୱେ ରାଜ୍ୟରେ ତାଙ୍କୁ ବାସନ୍ଦ କରାଯାଇଛି 2 ବର୍ଷ ପାଇଁ। କୌଣସି ପ୍ରଡ୍ୟୁସର ତାଙ୍କୁ ଆଉ କୌଣସି ରୋଲ୍ ଦେବେ ନାହିଁ। ଏଇଟା ଦୁର୍ଭାଗ୍ୟଜନକ। ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ପଶ୍ଚିମ ଓଡ଼ିଶା ପ୍ରତି କେମିତି ବୈମାତୃକ ମନୋଭାବ ଅଛି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କର। ମୁଁ ତାକୁ ନିନ୍ଦା କରିଛି। ଖାଲି ସେତିକି ନୁହେଁ, ପଶ୍ଚିମ ଓଡ଼ିଶାରେ ଯେତେବେଳେ ହାଇକୋର୍ଟ ପ୍ରତିଷ୍ଠା ହେବ ବୋଲିକି ଦାବି ହେଉଛି, ତାକୁ ବିରୋଧ କରାଯାଉଛି, ସରକାର ବିରୋଧ କରୁଛନ୍ତି। କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ପ୍ରତିଷ୍ଠା ହେବ ବୋଲିକିରି ଦାବି ହେଉଛି, ତାକୁ ସରକାର ମନା କରୁଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ଆଇନରେ ଲେଖା ହେଇଛି ପଶ୍ଚିମ ଓଡ଼ିଶାରେ ହେବ, ତାକୁ ସରକାର ବିରୋଧ କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର ଚାହୁଁଛନ୍ତି ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ କରିଥାଉ। ବିଭିନ୍ନ ଅନୁଦାନରେ ମଧ୍ୟ ଦେବାଳୟମାନଙ୍କୁ ଯେଉଁ ହଜାର ହଜାର କୋଟି ଟଙ୍କା ଦେଉଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ, ମୁଁ 500 ଟଙ୍କା ମାଗିଥିଲି ବଲାଙ୍ଗୀରର ଦେବାଳୟମାନଙ୍କର ପୁନରୁଦ୍ଧାର କରିବା ପାଇଁ, 500 କୋଟି ଟଙ୍କା ମାଗିଥିଲି, କିନ୍ତୁ ସେମାନେ ଦେଇଛନ୍ତି ମାତ୍ର 7 କୋଟି ନା 8 କୋଟି ଟଙ୍କା। ଅତଏବ ବୋଧହୁଏ ଲୋକେ ବାଧ୍ୟ କରୁଛନ୍ତି କିମ୍ବା ଲୋକଙ୍କୁ ବାଧ୍ୟ କରୁଛନ୍ତି ସ୍ବତନ୍ତ୍ର ରାଜ୍ୟ ଦାବି କରିବା ପାଇଁ। ବହୁତ ଦିନରୁ ଦାବି କରି ଆସୁଛି କୋଶଳ ରାଜ୍ୟ ପ୍ରତିଷ୍ଠା ହଉ। ମୁଁ ତାର ସପକ୍ଷରେ ନଥିଲି କିମ୍ବା ଆଜି ବି ନୁହେଁ, କିନ୍ତୁ ସରକାରଙ୍କର ମନୋବୃତ୍ତି ଏବଂ ସେ ଅଞ୍ଚଳ ଲୋକଙ୍କର ମନୋବୃତ୍ତି ବାଧ୍ୟ କରୁଛି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ। ଅତଏବ ଯଦି ଓଡ଼ିଶା ଭାଗ ଭାଗ ହେଇଯାଏ, ତାହେଲେ ସରକାର ଦାୟୀ ରହିବେ, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଦାୟୀ ରହିବେ। ମନେ ପକାଇ ଦେବା ପାଇଁ ଚାହୁଁଛି, ଛତିଶଗଡ଼ ସ୍ବତନ୍ତ୍ର ରାଜ୍ୟ ପ୍ରତିଷ୍ଠା କେମିତି ହେଲା? କେବଳ ହାଇକୋର୍ଟ ପାଇଁ। ଦାବି କରୁଥିଲେ ରାୟପୁରରେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ହଉ ମଧ୍ୟପ୍ରଦେଶର, ସେ ସୁଯୋଗ ତାଙ୍କୁ ଦିଆଗଲା ନାହିଁ। ତାପରେ ରାଜ୍ୟ ଭାଗ ଭାଗ ହେଲା, ଛତିଶଗଡ଼ ହେଲା, ହାଇକୋର୍ଟ ପ୍ରତିଷ୍ଠିତ ହେଲା। ବୋଧେ ଓଡ଼ିଶା ସିଆଡ଼କୁ ଯାଉଛି।